ଆରେ, ଏମିତି ଠିଆ ହେଇଛୁ କ'ଣ? କେହି ଦେଖିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ତୋଠୁ ପଳେଇ ଯା ରେ। ଆରେ ଯା।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପାର ହେ ଗୋବିନ୍ଦ, ମାଇପେ ହେବେ ଦୋଚରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ି ଏଟା ଶୁଖି ଯାଇଛି କାହିଁକି, କାହିଁକି, କାହିଁକି?
ଆରେ କଣ ହେଇଛି?
କଣ ହେଇଛି ଆପଣ ନିଜ ଚକ୍ଷୁରେ ଦେଖୁନାହାନ୍ତି?
ଶେଷରେ ଶାଶୁ ବୋହୂ ଦିଟା ଏଇ ଗୋଛାଇତ ଘରେ ବସିଲ।
ଛି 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 ଛି, ଇଚ୍ଛା ତ ହଉଛି ମାଛ ଗୋଟା ପନିକି ଆଣିକି ତାଙ୍କ ବେକ ଦିଟା ଭରି କଚ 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 କରି କାଟିଦବ।
ପାଟି କରନା, ପାଟି କରନା।
କଣ ଆପଣ କହୁଛ ପାଟି କରୁନା?
ଆରେ କିଏ ଯଦି ଜାଣିବ ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଏଇ ଗୋଛାଇତ ଘରେ ଅଛନ୍ତି, ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏଇ ଶାଳୀ ମାଇକିନା ଆମ ବାପା ପୁଅଙ୍କୁ ଶାନ୍ତିରେ ରଖାଇ ଦବନି।
ହଁ,
ଆରେ ଦେଖେ ଦେଖେ ଦେଖେ, ସେ ଆଟାଜିରେ କଣ ଅଛି ଦେଖେ।
ସେଟା ଦେଖ ଦେବର କହୁଛି, ଶଳା ଗୋଛାଇ ତ ବ୍ରାହ୍ମଣକୁ ଛୁଇଁ ଦବୁ କହୁଛୁ। ଯା ସେ।
ଦେଖେ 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 କଣ ଅଛି ଦେଖ।
ପିତାଶ୍ରୀ, କଣ ଭାରି ଭାରି ଲାଗୁଛି?
ହଁ, ଆରେ ଦେଖୁନୁ କଣ ଅଛି।
ରହିଥ ଦେଖୁଛି। ଖାଲି ବିଡ଼ା ବିଡ଼ା ଟଙ୍କା।
ଦେଖ, ସେ ଟଙ୍କା ସବୁ ତମେ ଏଇ ଚଇତାକୁ ଦେଇଦିଅ।
ହଁ
ସେ ଟଙ୍କା ନେଇ ଚଇତା ସବୁଦିନ ପାଇଁ ତା ସ୍ତ୍ରୀ ଆଉ ତା ବାପାକୁ ଧରି ଏ ଘର ଛାଡ଼ି ପଳେଇବ।
ହଁ, ହଲୋ, ଇଚ୍ଛା ତ ହଉଛି ତତେ ଗୋଟେ ଗଜରା ମାଳ ପିନ୍ଧେଇ ଦେବି ଆଉ ମୁଜୁରା ନଚେଇବି। ଆଲୋ ଝିଅ ଦେଇଥିଲୁ, ଏବେ ଯୌତୁକ ଦେଇଦେଲୁ, ଆଉ କାହିଁ ଠିଆ ହଉଛୁ?
ନାଇଁ,
ଯା, ସେ ଦିନା ଗୋଛାଇତକୁ ସମୁଦି ଡାକିବୁ, ତା ବେକରେ ଝୁଲି ପଡିବୁ, ଯା।
ଯା।
ତମେ ଏମିତି କଣ କଥା
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ଚୁପଚାପ ବୋଉକୁ ନେଇ ଘରକୁ ଯା।
ମୋ କଥା ଟିକେ।
ଗୋବର ପାଣି ପିଇକି ଯିବ, ଗଙ୍ଗା ପାଣିରେ ଗାଧେଇକି ଯିବ।
ଏ ଦିନା ଗୋଛାଇତ,
ସାଥେ।
ଆଉ କାହିଁ ଠିଆ ହେଲ? ଆରେ ଆରେ ମୋ ଛାତିରେ ଛାତି ଲଗାଇ ମତେ ସମୁଦି ଡାକ। ଶଳା ଏଡେ ହାରାମି, ଶେଷରେ ମୋ ମାଇକିନା ଆଉ ବୋହୂ ସାଙ୍ଗରେ ଭିତରେ ଭିତରେ ଗୋଟେ ଭଲ ଭାବ ଲଗେଇଦେଲା।
ସାନ୍ତେ, ଆମର କିଛି ଦୋଷ ନାହିଁ ସାନ୍ତେ।
ହଁ,
ଆଉ
ମୋର ଦୋଷ।
ମା ସାନ୍ତାଣୀ ରାଣ ନିୟମ ପକେଇଲେ ତ ସେଠି।
ଖପ୍ କିନା ଟଙ୍କାଟାକୁ ମାରି ଆସିଲୁ ନାଇଁ?
ଗୋଟେ ପାଳିତ ଛୁଆ ପାଇଁ ଏମାନେ ଆମକୁ ବାର ଦୁଆର ଶୁଣ୍ଡି ପିଣ୍ଡା କରେଇଲେ। ଆରେ କୋର୍ଟ ନେଲେ, କଚେରୀ ନେଲେ, ସେତିକିରେ ତମର ମନ ଶାନ୍ତି ହେଲାନି ଯେ ମୋ ମାଇକିନା ସହିତ ଭାବ ଲଗେଇଦେଲ। ଆରେ ନନ୍ଦଲାଲା, ଏ ଦେଖେ ଦେଖେ, ଏ ଶଳାଙ୍କ ଉପରେ କେତେ କରଜ ଅଛି ଦେଖେ।
ପିତାଶ୍ରୀ, ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ଏ କରଜ କାହା ନାଁରେ ଅଛି କହିଲେ?
ଓ
ଦିନା ନାଁରେ ନା ଚଇତା ନାଁରେ?
ଦିନା ଗୋଛାଇତ।
ଦିନା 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 ଦିନା, ହଁ, ଏ ଏକ ନମ୍ବର ଖିଲାଡ଼ି ଧାଡ଼ି ଆଗରେ ଅଛି। ଆଉ ପିତାଶ୍ରୀ ନେଇଥିଲେ 5 ଲକ୍ଷ, ସୁଧ ହେଲା 3 4 5 ଲକ୍ଷ।
ଆଚ୍ଛା, ଓ ହଁ ହଁ,
ହଁ, ସମୂଳ ସୁଧ ହେଲା 2,58,090 ପଇସା।
ଟୋଟାଲ।
ଟୋଟାଲ ହେଲା 12,58,090 ପଇସା।
ହେ ଦିନା ଗୋଛାଇତ, ଆରେ ଦେ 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 ମୋ ଟଙ୍କା ଦେ।
ସାନ୍ତେ, ଆମ କଥା ଟିକେ ଶୁଣନ୍ତୁ ସାନ୍ତେ।
ହଁ କୁହ।
ଜମିବାଡ଼ି ତ ଯାହା ଥିଲା ଆପଣଙ୍କ ପାଖେ ବନ୍ଧା ପକେଇ ଦେଇଛୁ, ପେଟକୁ ଗଣ୍ଡେ ଖାଇବାକୁ ମିଳୁନି, ଏତେ ଟଙ୍କା କୋଉଠୁ ଦବୁ ସାନ୍ତେ?
ଆରେ ସେ କଥା ବି ମୁଁ କହିବି।
ହଁ ପିତାଶ୍ରୀ କହିବେ।
ଆରେ ଟଙ୍କା ନେଇଥିଲ, ଟଙ୍କା ଦବ। ଏ ଦିନା ଗୋଛାଇତ, ତୁ ଟଙ୍କା ନେଇଥିଲୁ ତୋ ପୁଅ ପାଠ ପଢି ସୁଝି ଦବ ବୋଲି, ଆଉ କହିଥିଲୁ ଟଙ୍କା ନଦେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରିବ। କହ, ଆରେ ମୋ ଟଙ୍କା ଦବୁ ନା ମୋ ଜମି ଚାଷ କରିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ ବେ?
ନାଇଁ ସାନ୍ତେ, ମୁଁ ମରିଯିବି ପଛେ କେବେ ହେଲେ ଧର୍ମ ଛଡ଼ା ହେବିନି। ମୁଁ ସତ କହୁଛି ସାନ୍ତେ। ମୁଁ ଶ୍ରମିକ ହେଇକି କାନ୍ଧରେ ଜୁହାଳି ପକାଇ ଆପଣଙ୍କ ଜମି ଚାଷ କରିବି।
ନାଇଁ ବାପା, ବାପା, ଚଇତା ପରା ବଞ୍ଚିଛି, ତମ ଚଇତା ବଞ୍ଚିଛି ବାପା। ପିତୃକୁଳ ଉଦ୍ଧାର କରିବା ପାଇଁ ଭଗୀରଥ ଯେମିତି ମାତା ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ, ପିତୃମର୍ଯ୍ୟାଦା ରକ୍ଷା କରିବାକୁ ପାଇଁ ପିତାମହ ଭୀଷ୍ମ ଯେମିତି ବ୍ରହ୍ମଚାରୀ ପାଲଟିଥିଲେ, ପିତୃ ସତ୍ୟ ପାଳନ କରିବା ପାଇଁ ଭଗବାନ ରାମ ଯେମିତି 14 ବର୍ଷ ବନକୁ ଯାଇଥିଲେ, ଠିକ ସେମିତି ମୋ ପିତା ଧର୍ମ ରକ୍ଷା କରିବାକୁ ଯାଇ ମୁଁ କାନ୍ଧରେ ଜୁହାଳି ପକେଇବି ବାପା।
ପତି ଧର୍ମ ପାଳନ କରିବାକୁ ଯାଇ ସୀତା ମା 14 ବର୍ଷ ବନବାସିନୀ ହେଇଯାଇଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଦୁଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଠିକ ସେମିତି ମୁଁ ବି ଆଜି ମୋ ପତି ଧର୍ମ ପାଳନ କରିବି। ମୁଁ ବି ଆଜି ମୋ ପତିଙ୍କ ସହିତ ମୋ ବେକରେ ଜୁଆଳି ପକେଇବି ବାପା।
ଆସନ୍ତୁ ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆମ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ଆପଣ ଅଖି ମୁଠି ପକେଇବେ।
ଆଚ୍ଛା।
ମୁଁ ଲଙ୍ଗଳ କଣ୍ଟି ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣକୁ ହଳ କରିବା ମନା, ହେଲେ ଏଇମାନଙ୍କ ପାଇଁ ମୁଁ କାଲି ଲଙ୍ଗଳ କଣ୍ଟି ଧରି ହଳ କରିବି ଆଉ ଏମାନଙ୍କୁ ହଳ ବୁଲେଇ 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 ମାରିବି।
ଜନମ ମରଣ ସେଇ ବିଧାତାର ଇଚ୍ଛା। ମୋ ପିତା ଧର୍ମ ରକ୍ଷା କରିବାକୁ ଯାଏ ମୁଁ ଯଦି ମରିଯାଏ, ମୋ ତୁଣ୍ଡରେ ସେଇ ଭାଗବତ, ସେଇ ଅମୃତ ବାଣୀ ଥିବ। ହାଃ କୃଷ୍ଣ ବୋଲି ଯାଉ ଯିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ। ଆହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ।
ବଡ଼ ପଣ୍ଡା, ଦିନ ବିତି ଯାଉଛି, ରାତି ବି ବିତି ଯାଉଛି, ଯୁଗ ପରେ ଯୁଗ ବଦଳିଯିବ, ଋତୁ ବି ବଦଳିଯିବ, ହେଲେ ଏଠି ଧର୍ମ ଅଛି, ଧର୍ମ ରହିବ। ଦେଖିବ, ତମର ସେ ଅଧର୍ମକୁ ଏଇ ଧର୍ମ ଦିନ ମାଟିରେ ମିଶାଇବ, ଆଉ ସେତେବେଳେ ତମ ତୁଣ୍ଡରେ ନଥିବ ଗଙ୍ଗା ଜଳ କି ତମ ତୁଣ୍ଡରେ ନଥିବ ହାଃ କୃଷ୍ଣ ବୋଲି ଯାଉ ଜୀବ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ବାହାର ସବୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ।
ପାଣି, ପାଣି ସାନ୍ତେ, ପାଣି, ପାଣି।
ପିତାଶ୍ରୀ, ପାଣି ମାଗୁଛି, ବକାଡ଼ି ଲିମନ ଢାଳି ଦବା କି?
ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସାନ୍ତେ, ତମକୁ ହାତ ଯୋଡ଼ି ହାତ ଯୋଡ଼ି ନେଉଟା ହଉଛି। ମୁଁ ସତ କହୁଛି, ମୁଁ ତମ ଜମିରେ ଚାଷ କରି କର ସୁଝିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ।
ଶୁଣ, ଶୁଣ।
7 ଦିନ ଭିତରେ 7 ମାଣ ଜମି ଚାଷ କରିବ, ତା ନହେଲେ ତମ ତିନି ଜଣଙ୍କ ସମାଧି ମୁଁ ଏଇଠି କରିବି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ।